ନମସ୍କାର, ମୋ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆସି ପହଞ୍ଚି ଯାଇଛି ଧାମନଗର ଥିବା ମାଛ ମାର୍କେଟରେ। ମୁଁ ଆଜି ସକାଳୁ ସକାଳୁ, ଯେହେତୁ ରବିବାର ଥିଲା, ଛୁଟି ଦିନ, ଆଜି କୌଣସି ଜାଗାକୁ ଯିବାର ନାହିଁ, ସେଥିପାଇଁ ଆଜି ମୁଁ ଟିକେ ଭାବିଲି ମାର୍କେଟରେ ମାଛ କିଣିବି। ଦେଖନ୍ତୁ, ମୁଁ ଜାଣିଥିଲି ଧାମନଗରରେ ଭଲ ଭଲ ମାଛ, ଫ୍ରେଶ୍ ମାଛ ମିଳେ, ସେଥିପାଇଁ ମୁଁ ବର୍ତ୍ତମାନ ଧାମନଗର ମାଛ ମାର୍କେଟକୁ ଆସିଛି। ଦେଖନ୍ତୁ, ଏଠି ଭେରାଇଟି ପ୍ରକାର ମାଛ ଅଛି, ରୋହି, ଭାକୁର, ବାଲ ଏବଂ ସୁନ୍ଦର ପ୍ରକାର ସୁନ୍ଦର ଭାବରେ ଦେଶୀ ମାଛ ମଧ୍ୟ ଉପଲବ୍ଧ। ମୁଁ ଏଥିରୁ ଭାବି ଭାବି କ'ଣ ନେବି କ'ଣ ନେବି ନାହିଁ, ଲାଷ୍ଟକୁ ଗୋଟିଏ ରୋହି ମାଛଟିଏ ଧରିଲି, ଯାହାକି ମାତ୍ର 500 ନା 600 ଗ୍ରାମର ରୋହି ମାଛଟିଏ ଧରିଲି ଏବଂ ଘରକୁ ଆଣିଲି। ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ ମାଛ ଆପଣମାନେ ଏଥିରେ ପସନ୍ଦ କରୁଛନ୍ତି, ଯାହାକି ଆପଣମାନେ ପସନ୍ଦ କରନ୍ତି ଖାଇବା ପାଇଁ। ଆଉ ଦେଖନ୍ତୁ, ସୁନ୍ଦର ଭାବରେ ମାଛ ବ୍ୟବସାୟୀମାନେ ତାଙ୍କର ମାଛ ସଜେଇଛନ୍ତି ଏବଂ ଏଠି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳେ। କିନ୍ତୁ ସମସ୍ତ ମାଛ ବ୍ୟବସାୟୀଙ୍କ ବ୍ୟବହାର ବହୁତ ବଢ଼ିଆ, ସୁନ୍ଦର ଭାବରେ ବ୍ୟବହାର କରନ୍ତି, ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ଏବଂ ସଫାସୁତୁରା ଭାବରେ କାଟିକି ଯେଉଁମାନେ ମାଛ କିଣନ୍ତି ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିକି ଦିଅନ୍ତି, ଉପଯୁକ୍ତ ମୂଲ୍ୟ ମଧ୍ୟ ନିଅନ୍ତି, ଠକାମିର ହେବାର ନାହିଁ। ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କୁ ଏ ଭିତରୁ କେଉଁ ମାଛଟି ପସନ୍ଦ ଲାଗେ ଖାଇବା ପାଇଁ। ମୁଁ କିନ୍ତୁ ଆଣିଛି ରୋହି ମାଛଟି, କାହିଁକିନା ରୋହି ମାଛ ଟିକେ ମୋତେ ଭଲ ଲାଗେ ଖାଇବା ପାଇଁ। ଯେହେତୁ ଆଉ କୌଣସି ଭେରାଇଟି ଇଲିଶ ମାଛ ଖୋଜୁଥିଲି, ମିଳିଲା ନାହିଁ, ସେଥିପାଇଁ ବାଧ୍ୟ ହେଇ ରୋହି ଆଣିଲି। ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।